ଗହଣରେ ଆମର କର୍ପୋରେଟର 63 ୱାର୍ଡ଼ର ମିସେସ୍ ସୁଜାତା ଛୋଟରାୟ ଅଛନ୍ତି। ଆଉ ତାଙ୍କ ମାଧ୍ୟମରେ ଆଜି ଆମେ ପ୍ଲାଣ୍ଟେସନ୍ କାର୍ଯକ୍ରମ କରୁଛୁ। ତେଣୁ ମ୍ୟାଡ଼ାମକୁ ନିଶ୍ଚୟ କହିବି ଦୁଇ ଲାଇନ୍ ସେୟାର କରିବେ ତମନ୍ନା ପାଇଁ। ତମନ୍ନାର ସେ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଉପସ୍ଥିତ ହେଇ ଆସିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମକୁ ପ୍ଲିଜ୍ ଟିକେ ସ୍କୋପ୍ ମାନେ ଅନୁରୋଧ କରିବି ଦୁଇ ଲାଇନ୍ ସେୟାର କରିବା।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ମୋର ସ୍ନେହ। ଆଉ ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣଟା ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ତେଣୁକରି ବୃକ୍ଷରୋପଣ କରି ମୋତେ ଡାକିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ସମସ୍ତେ ଜାଣିଛନ୍ତି ଗଛ ହେଉଛି ଆମର ଜୀବନ। ଆଉ ଗୋଟେ ଗଛଟି ଲଗେଇଲେ ଆମେମାନେ ତାକୁ ଯତ୍ନର ସହିତ ନିଜ ପିଲାକୁ ଯେମିତି ଲାଳନ ପାଳନ କରାଯାଏ, ସେମିତି ଗଛକୁ ଠିକ୍ ଟାଇମ୍ରେ ଖାଦ୍ୟ ଦେବା, ଠିକ୍ ଟାଇମ୍ରେ ତା'ର ଯେଉଁ ଡାଳ ସବୁ କାଟିବା, ଠିକ୍ ଟାଇମ୍ରେ ତାକୁ କୋଷାକୋଷି କରିବା, ଏସବୁ ମଧ୍ୟ ଦାୟିତ୍ୱ ରହିଛି। ଖାଲି ଗଛ ଯେ ଲଗେଇଦେଲେ ହେଇଯିବ ସେ କଥା ବି ନାହିଁ। ଯେମିତି ପିଲାଟିକୁ ଆମେ ଛୋଟରୁ ବଡ଼ କରୁଛେ, ସେମିତି ଗଛଟି ମଧ୍ୟ ତା'ର ଲାଳନ ପାଳନ ଦରକାର। ଆଉ ସେ ଗଛ ହିଁ ସବୁ ଇଏ କରିବ। ଆଉ ଆମେମାନେ ତ ସମସ୍ତେ ଜାଣିଛେ ଗଛରୁ ଆମେ ଅକ୍ସିଜେନ୍ ପାଏ। ଆଉ ଗଛ ଲଗେଇବା ଗୋଟେ ମହତ୍ କାମ। ମୁଁ ଆଜି ତମନ୍ନା ଗ୍ରୁପ୍ ତରଫରୁ ମୋତେ ଏଠି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି ଏବଂ ମୁଁ ବହୁତ ଖୁସି ଯେ ମୁଁ ଗଛ ପାଇଁ କିଛି କରିଛି।
ବହୁତ କିଛି କାର୍ଯ୍ୟ କରୁଛି। ସେ ଆମର ବାଣିଜ୍ୟ ମେଳାଠୁ ଆରମ୍ଭ କରି ଆମର ଖେଳକୁଦ, ସ୍ପୋର୍ଟସ ଏବଂ ଆମର ବୃକ୍ଷରୋପଣ ଆଉ ବ୍ଲଡ଼ ଡୋନେଟ୍, ବୃଦ୍ଧାଶ୍ରମ, ଅନାଥାଶ୍ରମ ଏବଂ ପିଲାମାନଙ୍କୁ କଲଚରାଲ ପ୍ରୋଗ୍ରାମ ଦେଇକି ଆମର ପ୍ରାଇଜ୍ ଗିଭିଂ, ଆମର ଏଇ ତମନ୍ନା ଗ୍ରୁପ୍ ଏଇସବୁ ପ୍ରୋଗ୍ରାମରେ ସାମିଲ ରହି ପ୍ରତ୍ୟେକ ପରିବାରଙ୍କୁ, ପ୍ରତ୍ୟେକ ମୁହଁକୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସି ଦେଉଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଦେଖନ୍ତୁ, ବୃକ୍ଷରୋପଣ ଦିବସ ଆମେ ଆଜି ପାଳନ କଲୁ। ବୃକ୍ଷରୋପଣ ଦିବସ ହେଉଛି ପୃଥିବୀରେ ପ୍ରଥମ କାର୍ଯକ୍ରମ। ଏ ପ୍ରଥମ କାର୍ଯ୍ୟକ୍ରମରେ ସମସ୍ତେ ଏ ବୃକ୍ଷ ଯୋଗେ ହିଁ, ବୃକ୍ଷ ହିଁ ଜୀବନ। ପିଲାଟିଏ ବୃକ୍ଷଟିଏ, ବୃକ୍ଷ ନଥିଲେ ଏ ପୃଥିବୀ ତିଷ୍ଠି ପାରିବ ନାହିଁ। ଆଉ ଖେଳ ହେଉଛି ଏକ ଶିକ୍ଷାର ଅଙ୍ଗ, ଯାହାକି ଖେଳ ମାଧ୍ୟମରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଶାରୀରିକ ମାନସିକ ସୁସ୍ଥ ରହିଲେ ସେ ଯେତିକି ବୟସ ଅବସର ସମୟରେ ଯେତିକି ସେ ରୋଗାଗ୍ରସ୍ତ ହେଉଥିବ, ଯଦି ସେ କିଛି ଖେଳ ପ୍ରଦର୍ଶନ କଲା, ତାର ମେଣ୍ଟାଲ ଷ୍ଟ୍ରେଙ୍ଗଥ୍ ଆହୁରି ଟିକେ ଅଧିକ ହୋଇଯିବ। ସେଥିପାଇଁ ଆମର ତମନ୍ନା ପରିବାର ଏସବୁକୁ ଆଗେଇ ନିଏ। ଆମର CMD madam ଯିଏକି ସ୍ମରଣିକା ମହାନ୍ତି।
ଘର ଜାଗମରା। ମୁଁ ହେଲି ତମନ୍ନାର ନୂଆ ମେମ୍ବର, ଜୁନିୟର ମେମ୍ବର ହିସାବରେ ଜାଣିବେ। ତ ମୁଁ ଆକ୍ଚୁଆଲି ଡିପ୍ଲୋମା କରିଛି ଆମର ହୋଟେଲ ମ୍ୟାନେଜମେଣ୍ଟ। ବର୍ତ୍ତମାନ କହିବାକୁ ଗଲେ ମୋର କେକ୍ ଆଉ ମିଲେଟ୍ ଉପରେ ବେଶୀ ଚାଲିଛି, ଯେମିତି ଆମର ବିନା ମଇଦା, ବିନା ସୁଗାର, ବ୍ଲଡ ପ୍ରେସର ଆମର ରହୁଛି, ଡାଇବେଟିସ୍, ଏଥିପାଇଁ ଟିକେ ହେଲ୍ଦି ବେଶୀ ରହିବ। ତ ସମସ୍ତେ ତ କ୍ରିମ୍ ବାଲା କେକ୍ ଖାଇପାରିବେନି, ସେଥିପାଇଁ ନର୍ମାଲି ମୁଁ ଫୋକସ୍ କରିଛି ମିଲେଟ୍ ଉପରେ। ତ ସେଥିପାଇଁ ମୋର ହୋମ୍ ଡେଲିଭରି ବି ବହୁତ ଯାଏ। ଫାଷ୍ଟ ଟାଇମ୍ ମୋମୋ, ଆମର ହଜବେଣ୍ଡଙ୍କର ବି ମୋମୋସର ଫ୍ୟାକ୍ଟ୍ରି ଅଛି, ତ ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି।
ମୁଁ ଏଠି ତମନ୍ନା ଗ୍ରୁପରେ ବି ମେମ୍ବର ରହିଛି ଆଉ ଲିଙ୍ଗିପୁର ବ୍ରାଞ୍ଚର ବି ତାର ମାନେ ପରିଚାଳନାଟା ମୁଁ କରୁଛି। ତାପରେ ମୁଁ ଏଇଠି ଆସି ବହୁତ ଦିନ ହେଲାଣି ଆସିଲିଣି ଏଇଠି ନିଶ୍ଚୟ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ବି ମୋର ବିଜନେସ୍ ଏଠି କରୁଛି। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ଖେଳ, ସବୁ ପ୍ରୋଗ୍ରାମରେ ମୁଁ ପ୍ରାୟ ପାର୍ଟିସିପେଟ୍ କରୁଛି। ଫାଇନାନ୍ସକୁ ପ୍ରତି ମାସରେ ବି ଆସୁଛି ଫାଇନାନ୍ସକୁ। ଏମିତି ଆଉ ତାପରେ ଲିଙ୍ଗିପୁର ବି ଅର୍ଗାନାଇଜ୍ କରୁଛି, ଏଠି ବି ଅର୍ଗାନାଇଜ୍ କରୁଛି।
ସଂଯୁକ୍ତା ଲେଙ୍କା। ମୁଁ ବି ଏ ନ୍ୟୁ ମେମ୍ବର ହିସାବରେ ତମନ୍ନା ଗ୍ରୁପକୁ ଆସିଅଛି। ଆଜି ଆମର ବୃକ୍ଷରୋପଣ ଥିଲା। ବୃକ୍ଷ ହିଁ ଆମର ଜୀବନ, ଯାହାକି ଆମକୁ ଖାଦ୍ୟ, ବାୟୁ, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ ଏସବୁର ବି ବହୁତ ସହାୟତା ହୋଇଥାଏ। ବୃକ୍ଷରୋପଣକୁ ବହୁତ ଗୁରୁତ୍ୱ ଦେବା ସମସ୍ତଙ୍କର ଉଚିତ। ବୃକ୍ଷ ବିନା ହିଁ ବର୍ଷା ହିଁ ଅସମ୍ଭବ। ତେଣୁ ମୁଁ ପ୍ରଥମତଃ ତମନ୍ନା ଗ୍ରୁପରେ ମୁଁ ସ୍ମରଣିକା ମ୍ୟାଡ଼ାମ, ମାମା ବାପା ଯିଏକି ମୁଁ ତାଙ୍କ ମାର୍ଫତରେ ଏଠି ଆସି ପହଞ୍ଚି ମୋତେ ଏତେ ଖୁସି ଲାଗୁଛି। ସବୁ ଭଉଣୀମାନଙ୍କର ଏଠି ବର୍ଷକୁ ନିହାତି କମରେ 5-6ଟା ପ୍ରୋଗ୍ରାମ ନିହାତି ହେଉଛି।
ଆକ୍ଚୁଆଲି ତମନ୍ନା ଅର୍ଗାନାଇଜେସନ୍ ଚେୟାରମ୍ୟାନ୍ ମୁଁ ସ୍ମରଣିକା ମହାନ୍ତି କହୁଛି। ସମସ୍ତଙ୍କର ତମନ୍ନା ଅର୍ଗାନାଇଜେସନ୍ ଆମେ 12ଟି ପ୍ରୋଜେକ୍ଟରେ କାମ କରିଥାଉ। ଫାଇନାନ୍ସ କରୁ, ସୋସିଆଲ ୱାର୍କ କରୁ, ଅନାଥାଶ୍ରମ ବୃଦ୍ଧାଶ୍ରମ ଯାଉ, ତାପରେ କଲଚରାଲ ପ୍ରୋଗ୍ରାମ ମଧ୍ୟ କରୁ, ବାଣିଜ୍ୟ ମେଳା କରୁ, ତାପରେ ଆଜି ସ୍ପୋର୍ଟସ ଡେ ଆଉ ପ୍ଲାଣ୍ଟେସନ୍ ବି କରୁ। ତା ଛଡ଼ା ଆମେ ଚାଇଲ୍ଡ ହେଲ୍ଥ କ୍ୟାମ୍ପ ଦେଖୁ, ବ୍ଲଡ଼ ଡୋନେସନ୍ କରୁ ଆଉ ଇଣ୍ଟର ସ୍କୁଲ କମ୍ପିଟିସନ୍ କରୁ। ଆମର ଲିଙ୍ଗିପୁର ଠାରେ ମଧ୍ୟ ଗୋଟେ ବ୍ରାଞ୍ଚ ଅଛି, ତମନ୍ନାର ବ୍ରାଞ୍ଚ ଅଛି। ଆଉ ଆଜି ବିଶେଷ କରି ଗୋଟେ ମହାନ ଦିନ ଥିଲା ଆମ ପାଇଁ। ସ୍ପୋର୍ଟସ୍ ପ୍ଲାଣ୍ଟେସନ୍ କଲୁ। ଆମ କର୍ପୋରେଟର ସୁଜାତା ମ୍ୟାଡ଼ାମ୍ ହିମାଂଶୁ ସାର୍ଙ୍କ ସାଙ୍ଗରେ ମାନେ ଗହଣରେ ଆମର ଥିଲେ। ଆଉ ମ୍ୟୁଜିକ୍ ଚେୟାର, ଠିଆ ପୁଚି, ଏମିତି ସବୁ ମେମ୍ବର୍ସ ମାନେ ସମସ୍ତେ ବହୁତ ଖୁସିରେ ଖେଳିଲେ।